ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି।
ଦର୍ଶକ ବନ୍ଧୁ, ନମସ୍କାର। ଆମେ ହୋମ୍ ଟ୍ୟାବ୍ର ପୂର୍ବ ଭିଡ଼ିଓରେ ଜାଣିଲେ କିବୋର୍ଡ଼ ଗ୍ରୁପ୍ ଏବଂ ଫଣ୍ଟ ଗ୍ରୁପ୍ ବିଷୟରେ। ଏହାର ପ୍ରତ୍ୟେକଟି କମାଣ୍ଡକୁ ଗୋଟିଏ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିଲେ। ଆଜିର ଏହି ହୋମ୍ ଟ୍ୟାବ୍ର ଆଉ ଗୋଟିଏ ଗ୍ରୁପ୍ ବିଷୟରେ ଜାଣିବା, ଯେଉଁଟି ହେଉଛି ପାରାଗ୍ରାଫ ଗ୍ରୁପ୍। ଏହି ପାରାଗ୍ରାଫ ଗ୍ରୁପରେ ଆମେ ଜାଣିବା ଆଲାଇନମେଣ୍ଟ କେମିତି ବ୍ୟବହାର କରାଯାଏ, ସ୍ପେସିଂ କେମିତି ଦିଆଯାଏ, ବୁଲେଟ୍ସ କେମିତି ବ୍ୟବହାର କରାଯାଏ ଏବଂ ବର୍ଡର ଏବଂ ସେଡ଼ିଂ କେମିତି ବ୍ୟବହାର କରାଯାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ପାରାଗ୍ରାଫ ଗ୍ରୁପରେ ଥିବା ପ୍ରତ୍ୟେକଟି ବିଷୟକୁ ଭଲ ଭାବରେ ବୁଝିପାରିବେ। ଆମେ ଏଠାରେ ପାରାଗ୍ରାଫ ଗ୍ରୁପର ତଳକୁ ଯଦି ଦେଖୁଛେ, ଚାରୋଟି ଅପସନ୍ ଦେଖାଉଛି। ଏହି ଚାରୋଟି ଅପସନ୍କୁ ଆଲାଇନମେଣ୍ଟ କୁହାଯାଏ। ଏହି ଆଲାଇନମେଣ୍ଟରେ ପ୍ରଥମ ଅପସନ୍ଟିକୁ ଲେଫ୍ଟ ଆଲାଇନମେଣ୍ଟ କୁହାଯାଏ, ମଝି ଅପସନ୍ଟିକୁ ମିଡିଲ୍ ଆଲାଇନମେଣ୍ଟ, ରାଇଟ୍ ସାଇଡ଼୍ରେ ଥିବା ଅପସନ୍ଟିକୁ ରାଇଟ୍ ଆଲାଇନମେଣ୍ଟ ଏବଂ ସର୍ବଶେଷରେ ଥିବା ଅପସନ୍ଟିକୁ ଜଷ୍ଟିଫାଇ ଆଲାଇନମେଣ୍ଟ କୁହାଯାଏ। ଏହି ଆଲାଇନମେଣ୍ଟ ଅପସନ୍ ଗୁଡ଼ିକୁ ବ୍ୟବହାର କରିବା ପାଇଁ ସର୍ବପ୍ରଥମେ ଆମର ପେଜ୍ରେ ଥିବା ଯେକୌଣସି ଗୋଟେ ପାରାଗ୍ରାଫକୁ ସିଲେକ୍ଟ କରିବାକୁ ହେବ। ମୁଁ ପ୍ରଥମ ପାରାଗ୍ରାଫଟିକୁ ସିଲେକ୍ଟ କରିନେଉଛି ଏବଂ ଲେଫ୍ଟ ଆଲାଇନମେଣ୍ଟକୁ କ୍ଲିକ୍ କରୁଛି। ଦେଖନ୍ତୁ, ଆମର ପାରାଗ୍ରାଫରେ ଥିବା ପ୍ରତ୍ୟେକଟି ସେଣ୍ଟେନ୍ସ ବାମରୁ ଡାହାଣ ପାର୍ଶ୍ୱକୁ ଆସିଗଲା। ଠିକ୍ ସେଇଭଳି ଆଉ ଗୋଟେ ପାରାଗ୍ରାଫକୁ ସିଲେକ୍ଟ କରିବା ଏବଂ ମିଡିଲ୍ ଆଲାଇନମେଣ୍ଟକୁ କ୍ଲିକ୍ କରିବା, ଯାହାଦ୍ୱାରା ଆମ ପାରାଗ୍ରାଫ ଥିବା ପ୍ରତ୍ୟେକଟି ସେଣ୍ଟେନ୍ସ ମଝାମଝି ଆସିଗଲା। ସେଇଭଳି ଯଦି ଆଉ ଗୋଟେ ପାରାଗ୍ରାଫକୁ ଆମେ ସିଲେକ୍ଟ କରି ରାଇଟ୍ ଆଲାଇନମେଣ୍ଟକୁ କ୍ଲିକ୍ କରୁଛେ, ତେବେ ଆମ ପାରାଗ୍ରାଫରେ ଥିବା ପ୍ରତ୍ୟେକଟି ସେଣ୍ଟେନ୍ସ ଡାହାଣରୁ ବାମ ପାର୍ଶ୍ୱକୁ ଆସୁଛି। ଏହାଦ୍ୱାରା ଦେଖନ୍ତୁ, ମୁଁ ଯଦି ଏଠି କିଛି ଟାଇପ୍ କରୁଛି, "Please subscribe our channel." ଦେଖନ୍ତୁ, ସେଇ ଟାଇପ୍ କଲା ସମୟରେ ଆମର କଣ୍ଟେଣ୍ଟ ଗୁଡ଼ିକ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆସୁଛି, କିନ୍ତୁ ମିଡିଲ୍ ଆଲାଇନମେଣ୍ଟରେ ଆମର କଣ୍ଟେଣ୍ଟ ଗୁଡ଼ିକ ମଝାମଝି ଆସିବ ଏବଂ ଲେଫ୍ଟ ଆଲାଇନମେଣ୍ଟରେ ଆମର କଣ୍ଟେଣ୍ଟ ଗୁଡ଼ିକ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ। ଏହାପରେ ଆଉ ଗୋଟେ ଆଲାଇନମେଣ୍ଟ ଅଛି, ଯାହାକୁ କୁହାଯାଏ ଜଷ୍ଟିଫାଏ। ଦେଖନ୍ତୁ, ସାଧାରଣତଃ ଜଷ୍ଟିଫାଏ ଆଲାଇନମେଣ୍ଟ ପ୍ରତ୍ୟେକଟି ଅଫିସିଆଲ ଡକ୍ୟୁମେଣ୍ଟରେ ବ୍ୟବହାର କରାଯାଏ। ଏହାଦ୍ୱାରା ଦେଖନ୍ତୁ, ମୁଁ ଯଦି ସମସ୍ତ ପାରାଗ୍ରାଫକୁ ସିଲେକ୍ଟ କଲି, ଏବେ ଜଷ୍ଟିଫାଏ ଆଲାଇନମେଣ୍ଟକୁ କ୍ଲିକ୍ କରିଲି, ଦେଖନ୍ତୁ, ଆମର ଡକ୍ୟୁମେଣ୍ଟରେ ଥିବା ପ୍ରତ୍ୟେକଟି ପାରାଗ୍ରାଫ ସଜାଡ଼ି ହୋଇ ଆସେ, ମାନେ ବାମ ପାର୍ଶ୍ୱରେ ଥିବା ମାର୍ଜିନ୍ ଏବଂ ଡାହାଣ ପାର୍ଶ୍ୱରେ ଥିବା ମାର୍ଜିନ୍ ଏକା ପ୍ରକାର ଦେଖାଯାଉଛି, ଯାହାଦ୍ୱାରା କଣ୍ଟେଣ୍ଟ ଗୁଡ଼ିକ ସଜାଡ଼ି ହୋଇ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳି ଭାବେ ଏଇ ପ୍ରତ୍ୟେକଟି ଆଲାଇନମେଣ୍ଟ ଅପସନ୍କୁ ବ୍ୟବହାର କରି ପାରାଗ୍ରାଫକୁ ସଜାଡ଼ି ପାରିବେ। ଆଲାଇନମେଣ୍ଟ ଅପସନ୍ ପରେ ଆମକୁ ଆଉ ଗୋଟେ ଅପସନ୍ ଦେଖାଯାଏ, ଯେଉଁଟି ହେଉଛି ସ୍ପେସିଂ ଅପସନ୍। ଚାଲନ୍ତୁ ଏହାକୁ ବୁଝିବା। ଏହି ଅପସନ୍କୁ ଲାଇନ୍ ଆଣ୍ଡ ସ୍ପେସିଂ କମାଣ୍ଡ କୁହାଯାଏ। ଏହାକୁ ବ୍ୟବହାର କରି ପାରାଗ୍ରାଫରେ ଥିବା ସେଣ୍ଟେନ୍ସ ମାନଙ୍କ ମଧ୍ୟରେ ଉପଯୁକ୍ତ ସ୍ପେସ୍ ଦେଇପାରିବା। ଏହାକୁ ପ୍ରାକ୍ଟିକାଲ କରି ଦେଖିବା। ଆମେ ପାରାଗ୍ରାଫରେ ଥିବା ସେଣ୍ଟେନ୍ସ ମାନଙ୍କ ମଧ୍ୟରେ ଯଦି ଗ୍ୟାପ୍ ଦେବାକୁ ଚାହିଁବେ, ତ ସେଥିପାଇଁ ଆପଣଙ୍କୁ ପାରାଗ୍ରାଫକୁ ସିଲେକ୍ଟ କରିବାକୁ ହେବ ଏବଂ ଏ ଆରୋ କ୍ଲିକ୍ ଉପରେ କ୍ଲିକ୍ କରି ଆପଣ ଯେତିକି ଗ୍ୟାପ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ପଏଣ୍ଟକୁ ସିଲେକ୍ଟ କରି କରି ଚାଲିବେ। ଦେଖନ୍ତୁ, ମୁଁ ଯେତେ ପଏଣ୍ଟ ଆଗକୁ ଆଗକୁ ବଢ଼ୁଛି, ପାରାଗ୍ରାଫ ମଧ୍ୟରେ ଥିବା ସେଣ୍ଟେନ୍ସ ମାନଙ୍କ ମଧ୍ୟରେ ସେତିକି ଗ୍ୟାପ୍ ବଢ଼ି ବଢ଼ି ଚାଲିଛି। ଗ୍ୟାପ୍କୁ ହଟାଇବାକୁ ଚାହିଁଲେ ଏଇ ପଏଣ୍ଟ ଗୁଡ଼ିକୁ କମେଇ କମେଇ ଚାଲିବେ। ଦେଖନ୍ତୁ, ଏଇଭଳି ଭାବେ ଗ୍ୟାପ୍ ମଧ୍ୟ ହଟିଯିବ। ଠିକ୍ ସେଇଭଳି ଯଦି ଆପଣ ଦୁଇଟି ପାରାଗ୍ରାଫ ମଧ୍ୟରେ ଗ୍ୟାପ୍ ଦେବାକୁ ଚାହୁଁଥିବେ, ତେବେ ଯେଉଁ ଦୁଇଟି ପାରାଗ୍ରାଫ ମଧ୍ୟରେ ଗ୍ୟାପ୍ ଦେବାକୁ ଚାହିଁବେ, ସେଇ ଦୁଇଟି ପାରାଗ୍ରାଫ ମଧ୍ୟରେ ମାଉସର କର୍ସରକୁ ରଖିବେ। ଦେଖନ୍ତୁ, ଯେମିତି ମୁଁ ଏଠାରେ ରଖିଛି। ଏହାପରେ ଲାଇନ୍ ଆଣ୍ଡ ସ୍ପେସିଂ ଅପସନ୍କୁ ଯିବେ। ତଳେ ରିମୁଭ୍ ସ୍ପେସ୍ ଆଫ୍ଟର ପାରାଗ୍ରାଫ ଅଛି। ଦେଖନ୍ତୁ, ଆମର ଯେହେତୁ ଗ୍ୟାପ୍ ଥିଲା ଦୁଇଟି ପାରାଗ୍ରାଫ ମଧ୍ୟରେ, ଯେତେବେଳେ ମୁଁ ରିମୁଭ୍ ସ୍ପେସ୍ ଆଫ୍ଟର ପାରାଗ୍ରାଫକୁ ସିଲେକ୍ଟ କଲି, ଆମର ଦୁଇଟି ପାରାଗ୍ରାଫ ମଧ୍ୟରେ ଥିବା ଗ୍ୟାପ୍ଟି ହଟିଗଲା। ପୁନରାୟ ଯଦି ସେଇ ଗ୍ୟାପ୍କୁ ଦେବାକୁ ଚାହିଁବି, ତେବେ ଆଡ୍ ସ୍ପେସ୍ ବିଫୋର୍ ପାରାଗ୍ରାଫକୁ ସିଲେକ୍ଟ କରିବି। ଏଇଭଳି ଭାବେ ଆପଣ ପାରାଗ୍ରାଫରେ ଥିବା ସେଣ୍ଟେନ୍ସ ମାନ ମଧ୍ୟରେ ଏବଂ ଦୁଇଟି ପାରାଗ୍ରାଫରେ ଗ୍ୟାପ୍କୁ ମେଣ୍ଟେନ୍ କରିପାରିବେ ଏବଂ ତାକୁ ହଟେଇ ମଧ୍ୟ ପାରିବେ। ପାରାଗ୍ରାଫ ଗ୍ରୁପ୍ର ଡାହାଣ ପାର୍ଶ୍ୱକୁ ଆଉ ଦୁଇଟି ଅପସନ୍ ଦେଖିବାକୁ ମିଳେ। ଗୋଟେ ହେଉଛି ସେଡ଼ିଂ, ଆଉ ଗୋଟେ ହେଉଛି ବର୍ଡ଼ର। ସେଡ଼ିଂ ଅପସନ୍ ଦ୍ୱାରା ଆପଣ ସିଲେକ୍ଟ ହୋଇଥିବା ଟେକ୍ସଟ ହେଉ ଅଥବା ପାରାଗ୍ରାଫ ତାର ପଛପଟ କଲର୍କୁ ବଦଳାଇ ପାରିବେ। ଠିକ୍ ସେଇଭଳି ବର୍ଡ଼ର ଅପସନ୍ ଦ୍ୱାରା ଆପଣ ସିଲେକ୍ଟ ହୋଇଥିବା ଟେକ୍ସଟ ହେଉ ଅଥବା ପାରାଗ୍ରାଫରେ ବର୍ଡ଼ର ଲଗାଇ ପାରିବେ ଏବଂ ହଟାଇ ମଧ୍ୟ ପାରିବେ। ଆପଣ ସେଡ଼ିଂ କମାଣ୍ଡକୁ ବ୍ୟବହାର କରିବା ପାଇଁ ସର୍ବପ୍ରଥମେ ପାରାଗ୍ରାଫକୁ ସିଲେକ୍ଟ କରିନେବେ। ଏହାପରେ ସେଡ଼ିଂର ଆରୋକୁ କ୍ଲିକ୍ କରିବେ। ଆପଣଙ୍କର ପସନ୍ଦିତା କଲର୍ ଆପଣ ଦେଇପାରିବେ। ଯେମିତି ଆମେ ଏଠାରେ ୟେଲୋ କଲର୍ ଦେଲୁ। ପୁନରାୟ ଯଦି ଏହାକୁ ୟେଲୋ କଲର୍ରୁ ରେଡ଼୍ କଲର୍କୁ କରିବାକୁ ଚାହିଁବୁ, ତେବେ ରେଡ଼୍ କଲର୍ ଅପସନ୍ ଉପରକୁ କ୍ଲିକ୍ କରିବେ। ଏହାଦ୍ୱାରା ଆପଣ ଟେକ୍ସଟ ହେଉ ଅଥବା ପାରାଗ୍ରାଫର ପଛପଟ କଲର୍କୁ ବଦଳାଇ ପାରିବେ। ଠିକ୍ ସେଇଭଳି ଏହାର କଲର୍କୁ ହଟାଇବା ପାଇଁ ଆପଣ ପୁନରାୟ ସେଡ଼ିଂ ଅପସନ୍କୁ ଯିବେ। ଏଠାରେ ଥିବା ନୋ କଲର୍ ଅପସନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା ପାରାଗ୍ରାଫର ପଛପଟ କଲର୍ଟି ପୂର୍ବ ଅବସ୍ଥାକୁ ଫେରିଆସିବ। ଠିକ୍ ସେଇଭଳି ସେଇ ପାରାଗ୍ରାଫରେ ଆପଣ ବର୍ଡ଼ର ଲଗାଇବାକୁ ହେଲେ ପାରାଗ୍ରାଫକୁ ଏଭଳି ସିଲେକ୍ଟ କରିନେବେ, ବର୍ଡ଼ର ଅପସନ୍କୁ ଯିବେ। ବର୍ଡ଼ର ଯଦି ବଟନରେ ଦେବାକୁ ଚାହୁଁଥିବେ, ତେବେ ବଟନ୍ ବର୍ଡ଼ରକୁ ସିଲେକ୍ଟ କରିବେ। ଟପ୍ରେ ଦେବାକୁ ଚାହୁଁଥିଲେ ଟପ୍ ବର୍ଡ଼ରକୁ ସିଲେକ୍ଟ କରିବେ। ଲେଫ୍ଟରେ ଦେବାକୁ ଚାହୁଁଥିଲେ ଲେଫ୍ଟ ବର୍ଡ଼ରକୁ ସିଲେକ୍ଟ କରିବେ। ରାଇଟ୍ରେ ଦେବାକୁ ଚାହୁଁଥିଲେ ରାଇଟ୍ ବର୍ଡ଼ରକୁ ସିଲେକ୍ଟ କରିବେ। ଏବଂ ଅଲ୍ ବର୍ଡ଼ର କରିବାକୁ ଚାହିଁଲେ ଆପଣ ଅଲ୍ ବର୍ଡ଼ରକୁ ମଧ୍ୟ ସିଲେକ୍ଟ କରିପାରିବେ, ଯେଉଁଭଳି ଏଠାରେ ଆମେ ସିଲେକ୍ଟ କଲୁ। ଠିକ୍ ସେଇଭଳି ଏଇ ବର୍ଡ଼ରକୁ ହଟାଇବା ପାଇଁ ପୁନରାୟ ବର୍ଡ଼ର ଅପସନ୍କୁ ଯିବେ, ନୋ ବର୍ଡ଼ର ମଧ୍ୟ କରିପାରିବେ। ଏଇ ବର୍ଡ଼ର ଅପସନ୍ର ତଳକୁ ଯିବା। ଏଠାରେ ଦେଖନ୍ତୁ, ଅନେକ ଗୁଡ଼ିଏ ଅପସନ୍ ଦେଖାଇ ଦେଉଛି, ଯେମିତି ହେଉଛି ଡ୍ର ଟେବୁଲ୍। ଏହାକୁ ଯଦି ଆପଣ କ୍ଲିକ୍ କରିବେ, ଏଠାରେ ଟେବୁଲ୍ ଡ୍ର କରିବା ପାଇଁ ଅପସନ୍ ଏଇଭଳି ଆସିଯିବ। ଆପଣ ଏଭଳି ଟେବୁଲ୍ ମଧ୍ୟ ଡ୍ର କରି ପାରାଗ୍ରାଫ ଉପରେ ବର୍ଡ଼ର ଦେଇ। ଠିକ୍ ସେଇଭଳି ପୁନରାୟ ବର୍ଡ଼ର ଅପସନ୍କୁ ଯିବା। ତଳେ ବର୍ଡ଼ର ଆଣ୍ଡ ସେଡ଼ିଂର କମ୍ବାଇଣ୍ଡ ଅପସନ୍ ମଧ୍ୟ ଅଛି। ଏଠାରୁ ମଧ୍ୟ ଆପଣ ବର୍ଡ଼ର ଆଣ୍ଡ ସେଡ଼ିଂ ଅପସନ୍କୁ ସିଲେକ୍ଟ କରିପାରିବେ। ଯେମିତି ମୁଁ ଏଠାରେ ଏଇ ବକ୍ସ ଅପସନ୍ଟିକୁ କ୍ଲିକ୍ କରୁଛି, ଏଠାରେ ବର୍ଡ଼ରର ସାଇଜ୍କୁ ଆପଣ ବଢ଼େଇ ପାରିବେ ଏବଂ କମାଇ ମଧ୍ୟ ପାରିବେ। ଯେମିତିକି ମୁଁ ମୋଟା ବର୍ଡ଼ର ଦେବାକୁ ଚାହୁଁଛି, ଏଠାରେ ବର୍ଡ଼ରଟିକୁ ଦେଇ ଓକେ କରିନେଉଛି। ଦେଖନ୍ତୁ, ଏଠାରେ ଆମ ପାରାଗ୍ରାଫର ଚାରିପଟେ ଗୋଟେ ମୋଟା ବ୍ଲାକ୍ କଲର୍ର ବର୍ଡ଼ରଟି ଆସିଯାଇଛି। କିପରି ଭାବେ ଆପଣ ପାରାଗ୍ରାଫରେ ସେଡ଼ିଂ ଅପସନ୍ ଏବଂ ବର୍ଡ଼ର ଅପସନ୍କୁ ବ୍ୟବହାର କରିପାରିବେ। ପାରାଗ୍ରାଫ ଗ୍ରୁପ୍ର ଉପରି ଭାଗରେ ଆଉ ତିନୋଟି ଅପସନ୍ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ହେଉଛି ବୁଲେଟ୍ସ, ନମ୍ବରିଂ ଏବଂ ମଲ୍ଟିଲେବୁଲ୍ ଲିଷ୍ଟ। ବୁଲେଟ୍ ଅପସନ୍କୁ ବ୍ୟବହାର କରି ଆପଣ ନୋଟ୍ରେ ଲିଷ୍ଟ ବା ତାଲିକା ତିଆରି କରି ନୋଟ୍କୁ ଆକର୍ଷଣୀୟ କରନ୍ତି। ଠିକ୍ ସେଇଭଳି ନମ୍ବରିଂ ଅପସନ୍କୁ ବ୍ୟବହାର କରି ଆପଣ ନୋଟ୍ରେ ଆଇଟମ୍କୁ କ୍ରମିକ ଭାବରେ ସଜାଡ଼ି ଏକ୍ସପ୍ଲେନ୍ ବା ବ୍ୟାଖ୍ୟା କରିପାରିଥାନ୍ତି। ଠିକ୍ ସେଇଭଳି ମଲ୍ଟିଲେବୁଲ୍ ଲିଷ୍ଟରେ ଆପଣଙ୍କୁ ଉଭୟ ବୁଲେଟ୍ସ ଏବଂ ନମ୍ବରିଂ ଦେଖିବାକୁ ପାଇବେ। ଏହାଦ୍ୱାରା ଟପିକ୍ସରେ ଥିବା ମେନ୍ ପଏଣ୍ଟ ଏବଂ ସବ୍ ପଏଣ୍ଟର ଥିବା ସମ୍ପର୍କକୁ ସ୍ପଷ୍ଟ କରିହୁଏ। ବୁଲେଟ୍ସ, ନମ୍ବରିଂ ଏବଂ ମଲ୍ଟିଲେବୁଲ୍ ଲିଷ୍ଟକୁ କିଭଳି ବ୍ୟବହାର କରାଯାଏ ଦେଖନ୍ତୁ। ଏଠାରେ ତିନୋଟି ପାରାଗ୍ରାଫ ଅଛି। ପ୍ରଥମ ପାରାଗ୍ରାଫରେ ମୁଁ ବୁଲେଟ୍ ବ୍ୟବହାର କରି ଦେଖିବି। ସେଥିପାଇଁ ମାଉସର କର୍ସର ପାରାଗ୍ରାଫର ପ୍ରଥମରେ ହେଉ ଅଥବା ପାରାଗ୍ରାଫର ସର୍ବଶେଷରେ ହେଉ ରଖିନେବି। ଏବେ ବୁଲେଟ୍ସ ଅପସନ୍କୁ ଯିବି, ଯେକୌଣସି ଗୋଟେ ବୁଲେଟ୍କୁ ନେଇଯିବି। ଦେଖନ୍ତୁ, ଏଭଳି ଭାବେ ଆପଣ ଗୋଟିଏ ପାରାଗ୍ରାଫରେ ବୁଲେଟ୍ ଲଗେଇ ପାରିବେ। କିନ୍ତୁ ଯଦି ଆପଣ ଏକା ସାଙ୍ଗରେ ଦୁଇଟି ପାରାଗ୍ରାଫରେ ବୁଲେଟ୍ ଲଗାଇବାକୁ ଚାହିଁବେ, ସେଥିପାଇଁ ସର୍ବପ୍ରଥମେ ଆପଣ ଦୁଇଟି ଏକ ପାରାଗ୍ରାଫକୁ ଏଭଳି ସିଲେକ୍ଟ କରିବାକୁ ହେବ। ବୁଲେଟ୍କୁ ଯାଇ ଆପଣଙ୍କର ପସନ୍ଦିତା ବୁଲେଟ୍ କିଭଳି ଲଗେଇ ପାରିବେ। ସାଧାରଣରେ ବୁଲେଟ୍ ହେଉ, ନମ୍ବରିଂ ହେଉ ଅଥବା ମଲ୍ଟିଲେବୁଲ୍ ଲିଷ୍ଟ ପାରାଗ୍ରାଫରେ ବ୍ୟବହାର କରାଯାଏ ନାହିଁ। ଏହାକୁ ସ୍କୁଲ ହେଉ ବା କଲେଜ କିଛି ନିର୍ଦ୍ଦିଷ୍ଟ କାମରେ ବ୍ୟବହାର କରାଯାଏ। ତେବେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ଦେଖନ୍ତୁ, ଏଠାରେ ସ୍କୁଲ ଏବଂ କଲେଜରେ ଯେଉଁଭଳି ନେମିଂ ଲିଷ୍ଟ ବ୍ୟବହାର କରାଯାଏ, ସେଇଭଳି ଏକ ନେମିଂ ଲିଷ୍ଟ ଛୋଟ ଆକାରରେ ମୁଁ ରଖିଛି ଆପଣମାନଙ୍କୁ ବୁଝାଇବା ପାଇଁ। ତେବେ ଏଇ ନେମିଂ ଲିଷ୍ଟକୁ ଆପଣ ବୁଲେଟ୍ ଅଥବା ନମ୍ବରିଂ ବ୍ୟବହାର କରିବା ପାଇଁ ସର୍ବପ୍ରଥମେ ଏଇ ନେମିଂ ଲିଷ୍ଟକୁ ସମ୍ପୂର୍ଣ୍ଣ ଭାବେ ସିଲେକ୍ଟ କରିବେ। ଏଠାରେ ଯେକୌଣସି ବୁଲେଟ୍ ହେଉ ଅଥବା କୌଣସି ନମ୍ବରିଂ, ଯେମିତିକି ଆମେ ନମ୍ବରିଂ ନେଇଯାଉଛେ, ରାମ ଆସିଲା 1 ନମ୍ବରରେ, ହରି 2 ନମ୍ବରରେ, ଜ୍ଞାନ 3 ନମ୍ବରରେ। ଯଦି ଆପଣ ଆଉ କିଛି ନୂତନ ନାଁ ଏଥିରେ ଯୋଡ଼ିବାକୁ ଚାହିଁବେ, ସେଥିପାଇଁ ଆପଣ କିବୋର୍ଡ଼ରେ ଏଣ୍ଟର କିକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମାନୁଆଲି ନମ୍ବରିଂ ଦେବାକୁ ପଡ଼ିବ ନାହିଁ, ଅଟୋମେଟିକାଲି ତା ପର ନମ୍ବର ଆସିଯାଇଥାଏ। ଯେମିତି ମୁଁ ଏଠି ଲେଖିଲି ହରି ଦାସ, ପୁଣି ଏଣ୍ଟର କି ମାରିଲି, ଏବେ ଆସିଲା ସୋନୁ। ଏଭଳି ଆପଣ ଏଣ୍ଟର କି ମାରି ମାରି ଆପଣ ନେମିଂ ଲିଷ୍ଟରେ ନମ୍ବରିଂ ଗୁଡ଼ିକ ଦେଇପାରିବେ। ପୁନରାୟ ଯଦି ଆପଣ କୌଣସି ବୁଲେଟ୍ ହେଉ ବା ନମ୍ବରିଂକୁ ବଦଳାଇବାକୁ ଚାହିଁବେ, ସେଥିପାଇଁ ଏ ସବୁଗୁଡ଼ିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ପୁନରାୟ ନମ୍ବରିଂ ଅପସନ୍କୁ ଯାଇ ଯେମିତି ମୁଁ ଏଠାରେ ABCD E ଦେଇଦେଲି। ଏବେ ଯଦି ଆପଣ ସୋନୁ ପାଖରେ ରହି ଏଣ୍ଟର କି ମାରୁଛନ୍ତି, ଇ ପରେ ଏଫ୍ ହିଁ ଆସିବ। ଏଇଭଳି ଭାବେ କୌଣସି ଗୋଟିଏ ନେମିଂ ଲିଷ୍ଟରେ ନମ୍ବରିଂ ହେଉ ଅଥବା ଆଲଫାବେଟିକାଲ ଅର୍ଡ଼ରରେ ରଖିପାରିବେ। ବୁଲେଟ୍ ଏବଂ ନମ୍ବରିଂ ପରେ ଏବେ ଅପସନ୍ଟି ଆସୁଛି ମଲ୍ଟିଲେବୁଲ୍ ଲିଷ୍ଟ। ଏହାକୁ ବୁଝିବା ପାଇଁ ଆମେ ଆଉ ଗୋଟେ ଉଦାହରଣକୁ ଯିବା। ଦେଖନ୍ତୁ, ଏ ଉଦାହରଣରେ computer parts, hardware, software, system software ଏବଂ ଆପ୍ଲିକେସନ୍ ସଫ୍ଟୱେୟାର ସିଧା ସିଧା ଲେଖା ଅଛି। ଯଦି ଆପଣଙ୍କୁ କୁହାଯାଏ ଏହାକୁ ବୁଝାଇବା ପାଇଁ, ତେବେ ଆପଣ କେବଳ ପଢ଼ିବେ, ଏହାର ଅର୍ଥକୁ ବୁଝିପାରିବେ ନାହିଁ। ଏହି ମଲ୍ଟିଲେବୁଲ୍ ଲିଷ୍ଟକୁ ଆମେ ସାଧାରଣତଃ କୌଣସି ଟପିକ୍ରେ ଥିବା ମେନ୍ ପଏଣ୍ଟ ଏବଂ ସବ୍ ପଏଣ୍ଟରେ ଥିବା ସମ୍ପର୍କକୁ ସ୍ପଷ୍ଟ କରିବା ପାଇଁ ବ୍ୟବହାର କରୁ। ଏବେ ଚାଲନ୍ତୁ ଏଇ ପଏଣ୍ଟ ଗୁଡ଼ିକୁ ଆମେ ମଲ୍ଟିଲେବୁଲ୍ ଲିଷ୍ଟ ବ୍ୟବହାର କରି ବୁଝିବା। ମଲ୍ଟିଲେବୁଲ୍ ଲିଷ୍ଟକୁ ଏବେ ଯିବା। ପ୍ରଥମ ଅପସନ୍ଟି ମୁଁ ଚୁଜ୍ କରିନେଲି। ଏବେ ଏଠାରେ ଲେଖିଲି କମ୍ପ୍ୟୁଟର ପାର୍ଟସ୍। ଏହାପରେ ମୁଁ ଏଣ୍ଟର କି ମାରିଲି। ମୋର ପ୍ରଥମ ପଏଣ୍ଟ ହେଉଛି କମ୍ପ୍ୟୁଟର ପାର୍ଟସ୍, ଯେଉଁଟା ହେଉଛି ହେଡ଼ିଂ। ଏହାପରେ ମୋର ଦ୍ୱିତୀୟ ହେଡ଼ିଂର ଆବଶ୍ୟକ ନାହିଁ। ଏହାପରେ ମୋର କମ୍ପ୍ୟୁଟର ପାର୍ଟସ୍ ପୁନରାୟ ଦୁଇ ଭାଗରେ ବିଭକ୍ତ, ଗୋଟେ ଅଛି ହାର୍ଡ଼ୱେର୍, ଗୋଟେ ସଫ୍ଟୱେର୍। ଏହା ଆବଶ୍ୟକ, ସେଥିପାଇଁ ମୁଁ କମ୍ପ୍ୟୁଟର କିବୋର୍ଡ଼ରେ ଟ୍ୟାବ୍ କି ପ୍ରେସ୍ କରିବି। ଦେଖନ୍ତୁ, ଗୋଟେ ସ୍ମଲ୍ ଏର ପଏଣ୍ଟ ଆସିଗଲା, ମାନେ ସବ୍ ହେଡ଼୍ ଆସିଗଲା। ଏଠାରେ ମୁଁ ଲେଖିବି ଏଣ୍ଟର କି ପ୍ରେସ୍ କରିବି, ଲେଖିବି ସଫ୍ଟୱେର୍। ଯଦି ଏଣ୍ଟର କି ପ୍ରେସ୍ କରିବି, ମୋର ତୃତୀୟ ନମ୍ବର ପଏଣ୍ଟ ଆସିବ। ଯେହେତୁ ଆମର ଏଠାରେ ତୃତୀୟ ନମ୍ବର ପଏଣ୍ଟର ଆବଶ୍ୟକ ନାହିଁ, ସେଥିପାଇଁ ମୁଁ କମ୍ପ୍ୟୁଟର କିବୋର୍ଡ଼ରେ ଟ୍ୟାବ୍ କି ପ୍ରେସ୍ କରିବି। ଦେଖନ୍ତୁ, ଉପରେ ଲେଖା ହେଇଛି ସିଷ୍ଟମ୍ ସଫ୍ଟୱେର୍, ଆପ୍ଲିକେସନ୍ ସଫ୍ଟୱେର୍, ମାନେ ସଫ୍ଟୱେର୍ ପୁନରାୟ ଦୁଇ ଭାଗରେ ବିଭକ୍ତ। ଏଠାରେ ଲେଖିନେବି ସିଷ୍ଟମ୍ ସଫ୍ଟୱେର୍ ଆପ୍ଲିକେସନ୍। ଆପଣ ଭଲ ଭାବରେ ବୁଝିପାରୁଥିବେ, କମ୍ପ୍ୟୁଟର ପାର୍ଟସ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ହାର୍ଡ଼ୱେର୍, ଗୋଟେ ସଫ୍ଟୱେର୍। ପୁନରାୟ ସଫ୍ଟୱେର୍ ଦୁଇ ଭାଗରେ ବିଭକ୍ତ, ସିଷ୍ଟମ୍ ସଫ୍ଟୱେର୍ ଏବଂ ଆପ୍ଲିକେସନ୍ ସଫ୍ଟୱେର୍। ଉପରେ ଏଇ ପାଞ୍ଚଟି ପଏଣ୍ଟ ଥିଲା। ଏ ପାଞ୍ଚଟି ପଏଣ୍ଟକୁ ମୁଁ ସାଧାରଣତଃ ଆପଣଙ୍କୁ ପଢ଼ିବାକୁ କହିଥିଲି, ଆପଣ ସାଧାରଣ ଭାବରେ ଏହାକୁ ପଢ଼ିଥିଲେ। କିନ୍ତୁ ତଳେ ମଲ୍ଟିଲେବୁଲ୍ ଲିଷ୍ଟକୁ ବ୍ୟବହାର କରିବା ଦ୍ୱାରା ଆମେ ଟପିକ୍ରେ ଥିବା ମେନ୍ ପଏଣ୍ଟ ଏବଂ ସବ୍ ପଏଣ୍ଟରେ ଥିବା ସମ୍ପର୍କକୁ ଆମେ ବୁଝିପାରିଲେ। ଯେମିତି କମ୍ପ୍ୟୁଟର ପାର୍ଟସ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ହାର୍ଡ଼ୱେର୍ ଏବଂ ସଫ୍ଟୱେର୍। ପୁନରାୟ ସଫ୍ଟୱେର୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍ ଏବଂ ଆପ୍ଲିକେସନ୍ ସଫ୍ଟୱେର୍। ଏହି ମଲ୍ଟିଲେବୁଲ୍ ଲିଷ୍ଟକୁ ବ୍ୟବହାର କରି ଏଇଭଳି ପଏଣ୍ଟ ଏବଂ ସବ୍ ପଏଣ୍ଟକୁ ବ୍ୟାଖ୍ୟା କରାଯାଇଥାଏ। ଏହାପରେ ଆଉ ଦୁଇଟି ଅପସନ୍କୁ ଜାଣିବା। ପ୍ରଥମଟି ହେଉଛି ଇନକ୍ରିଜ୍ ଇଣ୍ଡେଣ୍ଟ ଏବଂ ଦ୍ୱିତୀୟଟି ହେଉଛି ଡିକ୍ରିଜ୍ ଇଣ୍ଡେଣ୍ଟ। ଇନକ୍ରିଜ୍ ଇଣ୍ଡେଣ୍ଟ ଦ୍ୱାରା ଆମେ ପାରାଗ୍ରାଫର ଲାଇନ୍କୁ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ନେଇଥାଉ। ଠିକ୍ ସେହିଭଳି ଡିକ୍ରିଜ୍ ଇଣ୍ଡେଣ୍ଟ ଦ୍ୱାରା ଆମେ ପାରାଗ୍ରାଫର ଲାଇନ୍କୁ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆଣିଥାଉ। ଇନକ୍ରିଜ୍ ଇଣ୍ଡେଣ୍ଟକୁ ବ୍ୟବହାର କରିବା ପାଇଁ ସର୍ବପ୍ରଥମେ ଆମେ ପାରାଗ୍ରାଫକୁ ସିଲେକ୍ଟ କରିବା ଅଥବା ମାଉସ୍ର କର୍ସରକୁ ପାରାଗ୍ରାଫର ଶେଷରେ ହେଉ ଅଥବା ପ୍ରାରମ୍ଭରେ ରଖିବା।
ଏବେ ଇନକ୍ରିଜ୍ ଇଣ୍ଡେଣ୍ଟକୁ ପ୍ରେସ୍ କରିବା। ଏହାକୁ ପ୍ରେସ୍ କରିବା ଦ୍ୱାରା ପାରାଗ୍ରାଫ ଥିବା ଲାଇନ୍ ଗୁଡ଼ିକ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଠେଲି ହୋଇଯାଉଛି। ଠିକ୍ ସେହିଭଳି ଏହାକୁ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆଣିବା ପାଇଁ ଆମେ ଡିକ୍ରିଜ୍ ଇଣ୍ଡେଣ୍ଟକୁ ପ୍ରେସ୍ କରି ଚାଲିବା। ଦେଖନ୍ତୁ, ଏଇଭଳି ଭାବେ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ପାରାଗ୍ରାଫର ଲାଇନ୍ ଗୁଡ଼ିକୁ ଇନକ୍ରିଜ୍ ଇଣ୍ଡେଣ୍ଟ ଏବଂ ଡିକ୍ରିଜ୍ ଇଣ୍ଡେଣ୍ଟକୁ ବ୍ୟବହାର କରି ଆଣିପାରିବେ। ପାରାଗ୍ରାଫ ଗ୍ରୁପର ଶେଷ ଦୁଇଟି କମାଣ୍ଡ, ଯେଉଁଟି ହେଉଛି ସର୍ଟ ଅପସନ୍ ଏବଂ ପାରାଗ୍ରାଫ ମାର୍କସ୍। ସର୍ଟ ଅପସନ୍ ଦ୍ୱାରା ଆମେ ଟେକ୍ସଟ, ନମ୍ବର, ଡେଟ୍କୁ ଆସେଣ୍ଡିଂ କିମ୍ବା ଡିସେଣ୍ଡିଂରେ ସଜାଇବା ପାଇଁ ବ୍ୟବହାର କରିଥାଉ। ଠିକ୍ ସେହିଭଳି ପାରାଗ୍ରାଫ ମାର୍କସ୍ ଦ୍ୱାରା ଡକୁମେଣ୍ଟରେ hidden formatting marks, space, tab, enter, paragraph break ଦେଖାଇବା କିମ୍ବା ଲୁଚାଇବା ପାଇଁ ବ୍ୟବହାର କରିଥାଉ। ଅପସନ୍ଟି ହେଉଛି ସର୍ଟ ଅପସନ୍, ଯାହାକୁ ବ୍ୟବହାର କରି ଆମେ କୌଣସି ନେମିଂ ଲିଷ୍ଟ ହେଉ, ନମ୍ବର ଲିଷ୍ଟ ହେଉ ଅଥବା ଡେଟ୍ ଲିଷ୍ଟ ଓ ଆସେଣ୍ଡିଂ ଅଥବା ଡିସେଣ୍ଡିଂ ଅର୍ଡ଼ରକୁ ସର୍ଟ କରିପାରିବା। ଏଠାରେ ମୁଁ ତିନୋଟି ଉଦାହରଣ ନେଇଛି, ଗୋଟେ ନେମ୍ ଲିଷ୍ଟର ଉଦାହରଣ, ଗୋଟେ ନମ୍ବର ଲିଷ୍ଟର ଉଦାହରଣ, ଗୋଟେ ଡେଟ୍ ଲିଷ୍ଟର ଉଦାହରଣ। ପ୍ରଥମେ ନେମ୍ ଲିଷ୍ଟକୁ ଦେଖିବା, ଯେଉଁଠାରେ ଜ୍ଞାନର ନାଁଟି ସଭା ଉପରେ ଅଛି, ସୋନୁର ନାଁଟି ତଳେ ଅଛି। ଏଇ ନେମିଂ ଲିଷ୍ଟକୁ ସର୍ବପ୍ରଥମେ ଆମେ ସିଲେକ୍ଟ କରିବା ଏବଂ ସର୍ଟ ଉପରେ କ୍ଲିକ୍ କରିନେବା। ଏହାପରେ ଆମକୁ ଗୋଟେ ସର୍ଟ ଟେକ୍ସଟର ଗୋଟେ ଛୋଟିଆ ଡାୟଲଗ୍ ବକ୍ସଟେ ଖୋଲି ଆସିବ, ଯେଉଁଠାରେ ପ୍ରଥମ ଅପସନ୍ରେ ପାରାଗ୍ରାଫ ହେଡ଼ିଂ ଫିଲ୍ଡ 1 ଏଇଭଳି ସିଲେକ୍ଟ ଅଛି। ପାରାଗ୍ରାଫକୁ ଆମକୁ ସିଲେକ୍ଟ ହେଇ ରହିବାକୁ ଦେବା। ଏହାପରେ ଅପସନ୍ଟି ହେଉଛି, ଏଠାରେ ଆପଣ ଟେକ୍ସଟ ସିଲେକ୍ଟ କରୁଛନ୍ତି କି ନମ୍ବର କି ଡେଟ୍। ଦେଖନ୍ତୁ, ଯେତେବେଳେ ଆପଣଙ୍କ ନେମିଂ ଲିଷ୍ଟ ହେଉ, ନମ୍ବର ଲିଷ୍ଟ ହେଉ ବା ଡେଟ୍ ଲିଷ୍ଟକୁ ଆପଣ ସିଲେକ୍ଟ କରିବେ, ଏଠାରେ ଅଟୋମେଟିକାଲି ନେମ୍ ଲିଷ୍ଟରେ ଯାହା ଅଛି ତାହା ଚୟନ ହିଁ ଆସିଯିବ। ଯେମିତି ଏଠାରେ ଆମର ଟେକ୍ସଟ ଅଛି, ସେଥିପାଇଁ ଏଠି ଟେକ୍ସଟ ଚୟନ ହିଁ ଆସିଗଲା। ଏହାର ଡାହାଣ ପାର୍ଶ୍ୱକୁ ଆସେଣ୍ଡିଂ ଏବଂ ଡିସେଣ୍ଡିଂ ଅର୍ଡ଼ର ଅଛି। ସେଥିପାଇଁ ଦେଖନ୍ତୁ, ଏହାର ତଳକୁ "My list has header row or no header row" ଅଛି। ଯେହେତୁ ଆମର ଲିଷ୍ଟରେ କୌଣସି ଆମେ ହେଡ଼ିଂ ରଖିନାହିଁ, ସେଥିପାଇଁ ଆମେ ନୋ ହେଡ଼ର୍ସକୁ ସିଲେକ୍ଟ କରିବା। ଏବେ ଓକେ କରିନେବା। ଦେଖନ୍ତୁ, ଆମର ସୋନୁର ନାଁଟି ଉପରକୁ ଚାଲିଗଲା ଓ ଜ୍ଞାନର ନାଁଟି ଶେଷକୁ ଚାଲିଯାଇଛି। ଠିକ୍ ସେଇଭଳି ଗୋଟେ ନମ୍ବର ଲିଷ୍ଟକୁ ଆମେ ସର୍ଟ ଅପସନ୍ ଦ୍ୱାରା ସର୍ଟ କରିବା। ଏହାକୁ ସର୍ବପ୍ରଥମେ ସିଲେକ୍ଟ କରିନେବା। ଏବେ ସର୍ଟକୁ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ଏଠାରେ ନମ୍ବର ଅଟୋମେଟିକାଲି ସିଲେକ୍ଟ ହୋଇ ଆସିଲା, ଯେହେତୁ ନମ୍ବର ଲିଷ୍ଟକୁ ଆମେ ସିଲେକ୍ଟ କଲେ। ଏହାପରେ ଆମେ ଆସେଣ୍ଡିଂ ଅର୍ଡ଼ରକୁ ସିଲେକ୍ଟ କରିବା, ନୋ ହେଡ଼ରକୁ ସିଲେକ୍ଟ ରହିବାକୁ ଦେବା, ଓକେ କରିନେବା। ଦେଖନ୍ତୁ, 40 ନମ୍ବରଟି ଉପରକୁ ଚାଲିଗଲା ଏବଂ 80 ନମ୍ବରଟି ତଳକୁ ଆସିଗଲା। ଠିକ୍ ସେଇଭଳି ଗୋଟେ ଡେଟ୍ ଲିଷ୍ଟକୁ ଆମେ ସର୍ଟିଂ କରିବା ପାଇଁ ଡେଟ୍ ଲିଷ୍ଟକୁ ସିଲେକ୍ଟ କରିବା, ସର୍ଟ ଅପସନ୍କୁ ଯିବା। ଏଠାରେ ଦେଖନ୍ତୁ, ଅଟୋମେଟିକାଲି ଡେଟ୍ ଆସିଗଲା। ଏହାକୁ ଡିସେଣ୍ଡିଂକୁ ସିଲେକ୍ଟ କରିନେବା, ନୋ ହେଡ଼ର ରୋକୁ ସିଲେକ୍ଟ ରହିବାକୁ ଦେବା ଏବଂ ଓକେ କରିନେବା। ଏବେ ଦେଖନ୍ତୁ, ଆମର ଡେଟ୍ରେ ପରିବର୍ତ୍ତନ ହେଇଗଲା। ସେଇଭଳି ପୁନରାୟ ଡେଟ୍କୁ ଚେଞ୍ଜ କରିବା ପାଇଁ ଆସେଣ୍ଡିଂ ଅର୍ଡ଼ରକୁ ଯିବା, ନୋ ହେଡ଼ରକୁ ସିଲେକ୍ଟ ରହିବାକୁ ଦେବା, ଓକେ କରିନେବା। ଏବେ ଦେଖନ୍ତୁ, 14ଟି ଉପରକୁ ଚାଲିଗଲା ଏବଂ 18ଟି ତଳକୁ। ଏଇଭଳି ଭାବେ କୌଣସି ନେମ୍ ଲିଷ୍ଟ ହେଉ, ନମ୍ବର ଲିଷ୍ଟ ହେଉ, ଡେଟ୍ ଲିଷ୍ଟ ହେଉ ଅଥବା କୌଣସି ଟେବୁଲରେ ଏଇଭଳି ଡାଟା ଥାଉ, ସର୍ଟ ଅପସନ୍ ଦ୍ୱାରା ଆପଣ ଏହାକୁ ସର୍ଟ କରିପାରିବେ। ଶେଷ ଅପସନ୍ଟି ହେଉଛି ପାରାଗ୍ରାଫ ମାର୍କ ଅପସନ୍। ଏହାର କାମ କ'ଣ, ପ୍ରଥମେ ଆମେ ବୁଝିବା। ଡକୁମେଣ୍ଟରେ କୌଣସି ହିଡେନ୍ ଫର୍ମାଟିଂ, ଯେମିତି ସ୍ପେସ୍, ଟ୍ୟାବ୍, ଏଣ୍ଟର ଏବଂ ପାରାଗ୍ରାଫ ବ୍ରେକ୍କୁ ଜାଣିବାରେ ଆମକୁ ସାହାଯ୍ୟ କରିଥାଏ। ଯେମିତି ମୁଁ ଉଦାହରଣ ପାଇଁ ଏଠି ତିନୋଟି ପାରାଗ୍ରାଫ ନେଇଛି। ଏଥିରେ କେବଳ ଆପଣ ସ୍ପେସ୍କୁ ହିଁ ଦେଖିପାରୁଥିବେ, କୌଣସି ପ୍ରକାର ଏଣ୍ଟରକୁ ଦେଖିପାରିବେ ନାହିଁ, କୌଣସି ପ୍ରକାର ଟ୍ୟାବ୍କୁ ଜାଣିପାରିବେ ନାହିଁ, କୌଣସି ପ୍ରକାର ପାରାଗ୍ରାଫ ବ୍ରେକ୍କୁ ଆପଣ ବୁଝିପାରିବେ ନାହିଁ। ସେଥିପାଇଁ ଏଇ ଅପସନ୍କୁ ଦେଇଛି। ଏଇ ଅପସନ୍କୁ କ୍ଲିକ୍ କରିବା ଦ୍ୱାରା ଆମର କେଉଁଠାରେ ଏକ୍ସଟ୍ରା ସ୍ପେସ୍ ଅଛି, କେଉଁଠାରେ ଟ୍ୟାବ୍ ମରା ହେଇଛି, ଏ ସବୁଗୁଡ଼ିକୁ ଆମେ ଭଲ ଭାବରେ ବୁଝିପାରିବା। ସେଥିପାଇଁ ଏହାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଯେଉଁଠାରେ ଆମର ସ୍ପେସ୍ ଥିଲା, ଏଇ ଜାଗାରେ ଆମର ସ୍ପେସ୍ ଥିଲା, ଏଠାରେ ତିନୋଟି ଡଟ୍ ଆସିଗଲା, ମାନେ ସ୍ପେସ୍ ଅପସନ୍ ଜାଗାରେ ଡଟ୍ ଆସିଯିବ। ଯେଉଁଠାରେ ପାରାଗ୍ରାଫ ବ୍ରେକ୍ ବା ଏଣ୍ଟର ଥିବ, ସେଠାରେ ଏଇଭଳି ସାଇନ୍ ଆସିଯିବ। ଆଉ ଯେଉଁଠାରେ ଟ୍ୟାବ୍ ଆପଣ କ୍ଲିକ୍ କରିଥିବେ, ସେଠାରେ ରାଇଟ୍ ଆରୋ ମାର୍କର ସାଇନ୍ ଆସିଯିବ। ଦେଖନ୍ତୁ, ଏଠାରେ ମଧ୍ୟ ଆମର ଟ୍ୟାବ୍ ଅଛି, ସେ ଏଠାରେ ମଧ୍ୟ ଆସିଗଲା। ଯଦି ଏହାକୁ ଆମେ ହଟେଇ ଦେଉଛେ, ଦେଖନ୍ତୁ, ମୁଁ ଏଇଭଳି ହଟେଇ ଦେଲି, ଏଠାରେ ଆଉ କୌଣସି ପ୍ରକାର ସାଇନ୍ ଦେଖେଇଲା ନାହିଁ। ଯଦି ଦେଖନ୍ତୁ, ସ୍ପେସ୍ ଅଛି, ମୁଁ ସ୍ପେସ୍ ଏଠାରେ ତିନୋଟି ସ୍ପେସ୍ ଅଛି, ମୁଁ ଏଠାରେ ଦୁଇଟି ସ୍ପେସ୍ ହଟେଇ ଦେଉଛି। ମାନେ ଆପଣ ଯଦି କୌଣସି ଡକୁମେଣ୍ଟରେ ଏକ୍ସଟ୍ରା ସ୍ପେସ୍ ଦେଇଥିବେ, ଏକ୍ସଟ୍ରା ଏଣ୍ଟର କରିଥିବେ ବା ଏକ୍ସଟ୍ରା ଟ୍ୟାବ୍ ମାରିଥିବେ, ଏ ସବୁଗୁଡ଼ିକ ଏଇଭଳି ସାଇନ୍ ଦ୍ୱାରା ଆପଣଙ୍କୁ ଜଣାଇଦେବ, ଯାହାଦ୍ୱାରା ଆପଣ ଡକୁମେଣ୍ଟକୁ ଆପଣ ପରିଷ୍କାର କରିପାରିବେ। ଏଇ ଅପସନ୍ଟିକୁ ପୁନରାୟ କ୍ଲିକ୍ କଲା ପରେ ଯେଭଳି ପାରାଗ୍ରାଫ ଡକୁମେଣ୍ଟରେ ଦେଖାଯିବା କଥା, ସେଭଳି ଦେଖାଯାଏ। ଦେଖନ୍ତୁ, ଏଠାରେ ଟ୍ୟାବ୍ ଅଛି। ଆମେ ଏ ଅପସନ୍ଟିକୁ ପୁନରାୟ କ୍ଲିକ୍ କଲେ ଏଠାରେ ରାଇଟ୍ ଆରୋର ଗୋଟେ ସାଇନ୍ଟେ ଆସିଗଲା। ଏହାଦ୍ୱାରା ଆମେ ଜାଣିପାରିଲେ ଯେ ଏଠାରେ ଟ୍ୟାବ୍ ମରା ହୋଇଛି। ଏଇ ଟ୍ୟାବ୍କୁ ଆମେ ହଟେଇ ନେବା। ଏବେ ଏଇ ସାଇନ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆଉ ଏଠାରେ ଟ୍ୟାବ୍ ନାହିଁ। ଏଇଭଳି ଭାବେ ଡକୁମେଣ୍ଟରେ କୌଣସି ଏକ୍ସଟ୍ରା ଟ୍ୟାବ୍ ହେଉ, କୌଣସି ଏକ୍ସଟ୍ରା ସ୍ପେସ୍ ହେଉ ଅଥବା ଏକ୍ସଟ୍ରା ଏଣ୍ଟର ଆପଣ ଯଦି କ୍ଲିକ୍ କରିଥିବେ, ଏହାକୁ ଠିକ୍ କରିପାରିବେ ଏଇ ଅପସନ୍କୁ ବ୍ୟବହାର। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।